ଅନ୍ତର୍ଜାତୀୟ ମହିଳା ଦିବସରେ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ବସଷ୍ଟାଣ୍ଡ ସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସାଧାରଣ ପଦଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଉଲ୍ଲେଖ ଅଛି କି ପୌର ନିର୍ବାଚନରେ 19ଟି ୱାର୍ଡରୁ ବିଭିନ୍ନ ଦଳ ତରଫରୁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି। ଏଥିରେ ଶତାଧିକ ଭୋଟର ଭାଇ ଓ ଭଉଣୀ ନିଜ ମତଦାନ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ। ଭୋଟମାନେ କିପରି ଗଣତାନ୍ତ୍ରିକ, ନିଶାମୁକ୍ତ, ସାମ୍ବିଧାନିକ ଓ ନିରପେକ୍ଷ ନିର୍ବାଚନ ହେବ, ସେଥିପ୍ରତି କଡ଼ା ନଜର ରଖିବାକୁ ଅନୁରୋଧ କରିଛନ୍ତି।
ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏ ବିଶ୍ୱ ମହିଳା ଦିବସରେ ଆମେ ପାରାଦୀପର ବସଷ୍ଟାଣ୍ଡ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁରେ ଫୁଲମାଳ ପକାଇ ସେଠୁ ଆମର ଏକ ରାଲି, ଶତାଧିକ ମହିଳାଙ୍କ ରାଲି ଆଣି ଆମେ ଏଡିଏମ୍ ଅଫିସ ପାଖରେ ପହଞ୍ଚିଛୁ। ପାରାଦୀପର ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମ ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁ, ଯେହେତୁ ଏନ୍ଏସି ନିର୍ବାଚନ ପାଖେଇ ଆଉଛି, ଏ ଏନ୍ଏସି ନିର୍ବାଚନ ଏକ ନିଶାମୁକ୍ତ ନିର୍ବାଚନ, ଏକ ଦୁର୍ନୀତିମୁକ୍ତ ନିର୍ବାଚନ, ଏକ ସାମ୍ବିଧାନିକ ନିର୍ବାଚନ, ଗଣତାନ୍ତ୍ରିକ ନିର୍ବାଚନ ହେବା ପାଇଁ ଆମେ ଆଜି ବିଶ୍ୱ ମହିଳା ଦିବସରେ ମହିଳାଙ୍କ ତରଫରୁ ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କୁ ଅନୁରୋଧ କରିଛୁ, ଯଦି ଏହା କୌଣସି ଜାଗାରେ ଆଇନ ଉଲ୍ଲଂଘନ ହୁଏ, ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରାଯାଏ, ତାହେଲେ ଦଳମତ ନିର୍ବିଶେଷରେ କଳିଙ୍ଗ ମହିଳା ଶକ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଡିଏମ୍ ଅଫିସକି ଧାରଣା ଦେବ ଏବଂ ଆଇନକି ହାତକୁ ନ ନେବା ପାଇଁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସରକାରଙ୍କୁ ସେ ଅନୁରୋଧ କରୁଛି। ଶେଷରେ ଆମେ ଏତିକି କହିବାକୁ ଚାହୁଁ, ଏହା ଆଜି ଯେଉଁ ମହିଳା ଦିବସ ହେଇଛି, ଆମେ ପାରାଦୀପର 19ଟା ୱାର୍ଡ଼କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପାରାଦୀପ ଏକ ନିଶାମୁକ୍ତ ପାରାଦୀପ ହେଉ, ଏକ ଅପରାଧମୁକ୍ତ ପାରାଦୀପ ହେଉ, ଏକ ଦୁର୍ନୀତିମୁକ୍ତ ପାରାଦୀପ ହେଉ। ଆଜି ବିଶ୍ୱ ମହିଳା ଦିବସରେ ଆଜି ଆମର ଏତିକି କଳିଙ୍ଗ ମହିଳା ଶକ୍ତି ତରଫରୁ, ପାରାଦୀପ ମହିଳା ଏକତା ତରଫରୁ ଆମର ଏତିକି ସମସ୍ତଙ୍କୁ ଅନୁରୋଧ, ଏତିକି ସମସ୍ତଙ୍କ ପାଇଁ ଆହ୍ୱାନ। Thank you so much.
ଯଦି ଏଥିପ୍ରତି ଅବହେଳା ବା ଅସାଧୁ ଉପାୟ ଅବଲମ୍ବନ କରାଯାଏ, ତେବେ କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ ବୋଲି କହିଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।